ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ସ୍ତ୍ରୀ ଲୋକଙ୍କ ଉପରେ ଗୋଟେ ଟପିକ୍ ଆଣିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ମୁଁ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ସେଇଟା ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ କହିଥାନ୍ତି ଯେ ସ୍ତ୍ରୀ ଲୋକମାନେ ବହୁତ ଟେନସନ୍ ଦେଇଥାନ୍ତି ପୁରୁଷ ଲୋକଙ୍କୁ। ଟେନସନ୍ ତ ଦେଇଥାନ୍ତି, ହଁ ସତ କଥା, କିନ୍ତୁ ଭଲ ବି ସେତିକି ପାଇଥାନ୍ତି। ପ୍ରତ୍ୟେକଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିହାତି ଝଗଡ଼ା ଲାଗୁଥିବ। ତ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଥାଏ, ସେତେବେଳେ ସ୍ତ୍ରୀ ତ ତା ଘରେ ରହିଯାଇଥାଏ, କିନ୍ତୁ ଗୋଟେ ପୁରୁଷ ଲୋକ ସିଏ ତାଙ୍କର କାମକୁ ବାହାରକୁ ବାହାରି ଯାଇଥାନ୍ତି। ତ ଯେତେବେଳେ ସିଏ ବାହାରକୁ ବାହାରି ଯାଇଥାନ୍ତି, ସେତେବେଳେ ତାଙ୍କର ଟେନସନ୍ ବାହାରେ ଛାଡ଼ି ଦିଅନ୍ତି। ସାଙ୍ଗସାଥି 5-10 ଜଣ ଲୋକଙ୍କ ସାଙ୍ଗରେ ଭେଟ ହେବ, କଥାବାର୍ତ୍ତା ହେବେ, ତ ସେମାନେ ଯେ ଘରୁ ଟେନସନ୍ରେ ଯାଇଥାନ୍ତି ବା ଝଗଡ଼ା ଲଗେଇକି ଯାଇଥାନ୍ତି, ସେସବୁ ସେମାନେ ସେଇଠି ଭୁଲି ଯାଇଥାନ୍ତି। ସେମାନଙ୍କର ଏନ୍ଜୟମେଣ୍ଟ ହେଇଯାଇଥାଏ, ସେମାନେ ଭୁଲି ଯାଇଥାନ୍ତି ଯେ ଘରୁ ସେମାନେ କିଛି କଳି ଝଗଡ଼ା କରି ଘରୁ ବାହାରିକି ଯାଇଥିଲେ। କିନ୍ତୁ ସେଇ ଜାଗାରେ ଗୋଟେ ସ୍ତ୍ରୀ ଲୋକ 24 ଘଣ୍ଟା ଘରେ ରହୁଛି ଆଜ୍ଞା। ସିଏ ଘରର ଦାୟିତ୍ୱ, ପିଲାମାନଙ୍କର ଦାୟିତ୍ୱ, ଆପଣଙ୍କ ବାପା ମାଆଙ୍କର ଦାୟିତ୍ୱ, ଆପଣଙ୍କ ପରିବାରର ଦାୟିତ୍ୱ ସିଏ ବୁଝୁଥାଏ ସେଇ ଅଶାନ୍ତି ମନ ଭିତରେ। କିନ୍ତୁ ତା ମନର ନା ଟେନସନ୍କୁ ସିଏ କାଢ଼ି ପାରିନଥାଏ। ପୁରୁଷ ଲୋକ ସିନା ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କର ଟେନସନ୍ ବାହାରେ ଛାଡ଼ି ଦେଇ ଆସୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ତା ଟେନସନ୍ କେଉଁଠି ସାରିବ? କାହା ପାଖରେ ସେ କହିବ ତା ନିଜର ଟେନସନ୍? ତେଣୁ ଗୋଟେ ସ୍ତ୍ରୀ ଲୋକ ନା, ସ୍ୱାମୀ ତ ତାଙ୍କର ବାହାରକୁ ବାହାରି ଯାଇଥାନ୍ତି, କିନ୍ତୁ ଜଣେ ସ୍ତ୍ରୀ ସେଇ ଗଣ୍ଡଗୋଳକୁ ନେଇକି ମନ ଭିତରେ ବାରମ୍ବାର ଭାବିଥାଏ ଆଉ ଖାଇବା ପିଇବା ବି କରିନଥାଏ। ସେ ଏଇ ଅପେକ୍ଷାରେ ଥାଏ ଯେ ଘରକୁ ଫେରିବା ପରେ ସନ୍ଧ୍ୟାବେଳେ ସ୍ୱାମୀ ନିହାତି ତାଙ୍କ ଭୁଲ ବୁଝିପାରିବେ ଆଉ ମୋତେ ପଦେ ସ୍ନେହରେ ଡାକିବେ କି କଥା ହେବେ। ଯେତେବେଳେ ପୁରୁଷ ଲୋକ ଜଣେ ଘରକୁ ଫେରିଥାନ୍ତି, ସେତେବେଳେ ସିଏ ତ ଟେନସନ୍ ବାହାରେ ଛାଡ଼ି ଦେଇ ଆସିଥାନ୍ତି ନା, ସେ ଭୁଲି ବି ଯାଇଥାନ୍ତି ଯେ ଘରେ ଗଲାବେଳେ କେଉଁ ପରିସ୍ଥିତିରେ ସେ ଯାଇଥିଲେ। କିନ୍ତୁ ଗୋଟେ ସ୍ତ୍ରୀ ଭୁଲି ନଥାଏ ଆଜ୍ଞା। ତ ଘରକୁ ଯେତେବେଳେ ସ୍ୱାମୀମାନେ ଫେରିଥାନ୍ତି, ସେମାନଙ୍କର ଗୋଟେ ଅବଜେକ୍ସନ୍ ଥାଏ ଯେ ଘରକୁ ଫେରିଲା ବେଳେ ସ୍ତ୍ରୀମାନେ ମୁହଁକୁ ହାଣ୍ଡି କରିକି ରହିଛନ୍ତି। ହାଣ୍ଡିଟା କାହା ପାଇଁ ହେଇଛି ଆଜ୍ଞା? ହୁଏତ ଆପଣଙ୍କ ସ୍ତ୍ରୀମାନଙ୍କର ବି କିଛି ଭୁଲ ଥିବ, କିନ୍ତୁ ଆପଣଙ୍କର ବି ତ କିଛି ଭୁଲ ଥିଲା ନା, ଯେଉଁଥିପାଇଁ ପରସ୍ପର ଭିତରେ ଗଣ୍ଡଗୋଳ ଲାଗିଥିଲା। ଆପଣ ସିନା ଟେନସନ୍ ଫ୍ରି ହେଇକି ଘରକୁ ଫେରିଲେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ସିଏ ତ ଫ୍ରି ହେଇପାରିନି ନା ତା ଟେନସନ୍ରୁ। ତେଣୁ ସିଏ ଚାହିଁଥାଏ ଯେ ତା ସ୍ୱାମୀ ଘରକୁ ଫେରିଲା ପରେ ତା ସାଙ୍ଗରେ ପଦେ ଭଲରେ କଥା ହୁଅନ୍ତୁ, ପଚାରନ୍ତୁ ଯେ ଦିନରେ ଖାଇଥିଲ? କାହିଁକି ନା ଜଣେ ଯେତେବେଳେ ସ୍ତ୍ରୀ ଲୋକ ରାଗି ଯାଇଥାଏ ନା, ସେତେବେଳେ ସିଏ ପ୍ରଥମେ ଖାଇବା ଉପରେ ତା ରାଗଟା ଥାଏ, ଖାଇବା ବନ୍ଦ କରିଦେଇଥାଏ। ତେଣୁ ଯେତେବେଳେ ବି ମୁଁ ରିକ୍ୱେଷ୍ଟ କରୁଛି ସବୁ ପୁରୁଷ ଲୋକଙ୍କୁ, ଯେତେବେଳେ ବି ଆପଣ ଘରକୁ ଫେରୁଛନ୍ତି ନା, ଯଦି କିଛି ଗଣ୍ଡଗୋଳ କରିକି ଘରୁ ଯାଇଥାନ୍ତି, ଘରକୁ ଫେରୁଛନ୍ତି, ତ ଆପଣଙ୍କର ଭୁଲ ଥାଉ ବା ନଥାଉ, ପଦେ ସ୍ତ୍ରୀମାନଙ୍କୁ ପାଖକୁ ଡାକିକି ସ୍ନେହରେ କଥା ହେଇଯାଆନ୍ତୁ। ଦେଖିବେ, ସ୍ତ୍ରୀମାନେ କେବେ ଚାହାନ୍ତିନି ଯେ ତାଙ୍କ ସ୍ୱାମୀ ତାଙ୍କୁ ସରି କୁହନ୍ତୁ ମୁହଁ ଖୋଲିକି, କିନ୍ତୁ ପାଖକୁ ଯଦି ସ୍ନେହରେ ଆପଣ ତାଙ୍କୁ ଡାକିବେ କି ସ୍ନେହରେ ପଦେ କଥା ପଚାରିବେ କି ତାଙ୍କ ପାଇଁ ଘରକୁ ଫେରିଲା ବେଳେ କିଛି ଟିକେ ଜିନିଷ ଗିଫ୍ଟ ଆକାରରେ ନେଇକି ଆସିଥିବେ, ତ ହୁଏତ ସେମାନଙ୍କ ମନ ଖୁସି ହେଇଯିବ। ସେମାନେ ମନକୁ ମନ ଭାବି ନେବେ ଯେ ସକାଳେ ଯେ ଝଗଡ଼ା ଲାଗିଥିଲେ ନା, ବୋଧେ ମୋ ସ୍ୱାମୀ ନିଜର ଭୁଲ ବୁଝିପାରିଛନ୍ତି। ଆପଣଙ୍କୁ ସରି କହିବା କିଛି ଦରକାର ନାହିଁ। ଏଇ ଛୋଟ ଛୋଟ କଥା ସ୍ନେହରେ ପଦେ ଡାକି ନେବେ, ପାଖକୁ କୋଳେଇ ନେବେ, ଦେଖିବେ ଆପଣଙ୍କ ସ୍ତ୍ରୀ ସବୁ ରାଗ ଭୁଲିଯିବ। ଯେତେବେଳେ ମୁଁ ମୋ କଥା କହୁଛି, ଯେତେବେଳେ ଆମ ଭିତରେ ବି ଝଗଡ଼ା ଲାଗେ ବହୁତ, ଯେତେବେଳେ ଝଗଡ଼ା ଲାଗିଥାଇ ଆମେ, ସ୍ୱାମୀ ତ ତାଙ୍କର ବାହାରକୁ ବାହାରିଗଲେ, ଘରକୁ ଫେରିଲା ବେଳେ ତାଙ୍କ ମନ ଠିକ୍ ଥାଏ, ସେ ଟେନସନ୍ ଫ୍ରି ଥାଆନ୍ତି, କିନ୍ତୁ ମୁଁ ତ ଭୁଲି ନଥାଏ ନା ଯେ ମୋ ସାଙ୍ଗରେ ଆଜି ଏମିତି ଝଗଡ଼ା କରିକି ସେ ଯାଇଛନ୍ତି। ଯଦି ବି ସିଏ ମୋତେ ସ୍ନେହରେ ନ ଡାକନ୍ତି, ମୁଁ ତାଙ୍କ ସାଙ୍ଗରେ ଗୋଟେ ଦିନ 2 ଦିନ କଥା ବନ୍ଦ କରିଦିଏ। କିନ୍ତୁ ତାଙ୍କୁ ଯେତେବେଳେ ଖାଇବା ପାଇଁ, ଯେତେବେଳେ ଆଗରୁ ସାଙ୍ଗରେ ମୁଁ ଡାକେ, ଆସ ଖାଇବା, ବଢ଼ା ହେଲାଣି, ପାଖରେ ବସି ଆମେ ଡାଇନିଂ ଟେବୁଲରେ ଖାଇ, ଯେତେବେଳେ ମୁଁ ରାଗିଥାଏ ନା, ସେଇ ଦିନେ ଦୁଇ ଦିନ ତାଙ୍କୁ ଡାଇନିଂ ଟେବୁଲରେ ଖାଇବା ବାଢ଼ିକି ବସେଇ ଦିଏ, କିନ୍ତୁ ଡାକେନି। ଏତେ ଜୋର ରଖିଦିଏ ଯେ ସେ ଜାଣିପାରନ୍ତି ଖାଇବା ବଢ଼ା ହେଇଛି। ତାଙ୍କ ପାଖରେ ବସେନି, ମୁଁ ତଳେ ବସିକି ଖାଏ ଅଲଗା। ଯେତେବେଳେ ସେ ଗାଧେଇ ପାଧେଇକି ସକାଳେ ବାହାରନ୍ତି ବାହାରକୁ ଯିବା ପାଇଁ, ସେ ମୋତେ ମାଗିନଥାନ୍ତି। ତାଙ୍କ ମାଗିବା ଆଗରୁ ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ମୁଁ ଟେବୁଲ୍ ଉପରେ ରଖିଦେଇଥାଏ, କିନ୍ତୁ ତାଙ୍କୁ କିଛି କୁହେନି। ଯେତେବେଳେ ତାଙ୍କୁ ପାଣି ଗିଲାସେ ମାଗନ୍ତି, ତାଙ୍କ ହାତରେ ନ ଦେଇକି ତାଙ୍କ ପାଖରେ ନେଇକି ରଖିଦେଇ ଆସିଥାଏ। ଯେତେବେଳେ ସେ ବାହାରକୁ ଯାଆନ୍ତି, ସବୁଦିନ ମୁଁ ବାହାରେ ଛିଡ଼ା ହେଇକି ଠାକୁରଙ୍କୁ ଡାକେ, କିନ୍ତୁ ତାଙ୍କ ସାମ୍ନାରେ ଯେତେବେଳେ ରାଗିଥାଏ, ତାଙ୍କ ସାମ୍ନାରେ ମୁଁ ଯାଇକି ଠାକୁରଙ୍କୁ ଡାକେନି, ଜୁହାର ହୁଏନି। ସ୍କ୍ରିନ୍ ପଛପଟେ ଠିଆ ହେଇକି ଠାକୁରଙ୍କୁ ଜୁହାର ହେଇ ପଡ଼େ। ରାଗିଥାଏ ସିନା ଗୋଟେ ସ୍ତ୍ରୀ ଲୋକ, ମୁଁ ନୁହେଁ, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ କଥା କହୁଛି, ସେମାନେ ରାଗିକି କଥା ବନ୍ଦ କରିଦେଇଥାନ୍ତି, କିନ୍ତୁ ନିଜର ଡ୍ୟୁଟି, ନିଜର ସ୍ନେହ, ନିଜର ଭଲ ପାଇବାକୁ ସେମାନେ ଛାଡ଼ି ନଥାନ୍ତି। ତେଣୁ ଗୋଟେ ସ୍ତ୍ରୀ ଲୋକ ପାଇଁ ତାର ବାପା ମାଆଙ୍କ ପରେ ନା, ଯଦି ଗୋଟେ ସ୍ତ୍ରୀ ଲୋକ କାହା ପାଖରେ ଅଳି ଝଗଡ଼ା ମନର ମନ ଖୋଲିକି କାନ୍ଦି ପାରିଥାଏ, ମନ ଖୋଲିକି କଥା କହିପାରିଥାଏ, ତ କେବଳ ଦୁନିଆ ଭିତରେ ଜଣେ ତା ପାଇଁ ଥାଏ, ସିଏ ହେଉଛି ତା ସ୍ୱାମୀ। ଗୋଟେ ପୁରୁଷ ଲୋକ ପାଇଁ ବି ସବୁଠୁ ଅଧିକା ତା ମା ତାକୁ ଭଲ ପାଇଥାଏ, ଆଉ ତା ମା ପରେ ଯଦି ଦୁନିଆରେ କେହି ତାକୁ ଜୀବନଠୁ ଅଧିକା ବି ଭଲ ପାଉଥାଏ ନା, ସିଏ ହେଉଛି ତା ସ୍ତ୍ରୀ। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ବିନା ବିଲକୁଲ ବି ବଞ୍ଚିପାରିବେନି। କିନ୍ତୁ ଝଗଡ଼ା ଲାଗିବା ବି ଜରୁରୀ, କାହିଁକି ନା ଝଗଡ଼ା ହେଲେ ସମ୍ପର୍କ ଭିତରେ ମିଠାସ ଆସିଥାଏ, ସମ୍ପର୍କ ଆହୁରି ଦୃଢ଼ ହେଇଥାଏ, ନିବିଡ଼ ହେଇଥାଏ। ତେଣୁ ପ୍ରତ୍ୟେକ ପୁରୁଷ ଲୋକଙ୍କୁ କହୁଛି, ସ୍ତ୍ରୀ ଲୋକମାନେ କିଛି ବଡ଼ ଆକାରରେ ଆପଣଙ୍କ ପାଖରୁ, ଅନ୍ୟ ସମସ୍ତଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋର ଯେଉଁ ଚିନ୍ତାଧାରା, ମୁଁ ଭାବୁଛି ବହୁତ ବି ଏମିତି ସ୍ତ୍ରୀ ଲୋକ ଥିବେ, ସେମାନଙ୍କ ଚିନ୍ତାଧାରା ମୋ ସାଙ୍ଗରେ ମିଶୁଥିବ, ଯେଉଁମାନେ ସୁନା ଗହଣା କିଛି ପାଟ ଲୁଗା ଏସବୁ ଚାହାନ୍ତିନି। ସେମାନେ ଚାହାନ୍ତି ଗିଫ୍ଟ ଆକାରରେ ତାଙ୍କ ସ୍ୱାମୀ ପାଖରୁ ଟିକେ ସ୍ନେହର କଥା, ତାଙ୍କ ମନ ବୁଝିପାରୁଥିବା ଭଳିଆ ପଦେ କଥା କୁହନ୍ତୁ। ତେଣୁ ଏସବୁରେ ତ ପଇସା ଖର୍ଚ୍ଚ ହେବନି ନା। ସୁନା ଗହଣା ଶାଢ଼ୀ, କେଉଁଠିକି ବାହାରକୁ ଫାଇଭ୍ ଷ୍ଟାର୍ ହୋଟେଲକୁ ଖାଇବାକୁ ନେଇକି ଯିବା କି ବାହାରକୁ ବୁଲେଇବା ପାଇଁ ପଇସା ବହୁତ ଖର୍ଚ୍ଚ ହେଇଥାଏ, କିନ୍ତୁ ପଦେ ସ୍ନେହର କଥା, ଗୋଟେ ସ୍ତ୍ରୀର ଅଳି ଅର୍ଦ୍ଦଳି ବୁଝି ନେବା, ତାର ମନକୁ ପଢ଼ିପାରିବା, ଏସବୁରେ ପଇସା କିଛି ଲାଗିନଥାଏ ଆଜ୍ଞା। ତ ଯଦି ଏଗୁଡ଼ାକ ମୁଫତରେ ଆପଣ କରିପାରିବେ, ତ କାହିଁକି ହାତ ଛଡ଼ା କରିବେ, କାହିଁକି ସମ୍ପର୍କ ଭିତରେ ଖଟାସ ଆଣିବେ କହିଲେ? ତେଣୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସିଥାଏ ନା, ତା ବାପ ମା ଯେଉଁଠି ସେ ଅଳି ଅର୍ଦ୍ଦଳି ଝଗଡ଼ା ଝାଟି ସବୁ କରୁଥିଲା ତା ବାପା ମାଆଙ୍କ ଆଗରେ, ସିଏ ସବୁକୁ ଛାଡ଼ି ଦେଇକି ପର କରିଦେଇକି ଆପଣଙ୍କ ହାତ ଧରିକି ଚାଲି ଆସୁଛି ବିଶ୍ୱାସରେ ଯେ ମୋ ବାପା ମାଆଙ୍କ ପରେ ମୋ ଅଳି ଅର୍ଦ୍ଦଳି, ମୋ ଝଗଡ଼ା, ମୋ ମନର କଥା ବୁଝିବା ପାଇଁ ମୋ ମଣିଷଟିଏ ଅଛି ମୋ ପାଖରେ। କିନ୍ତୁ ଯଦି ଆପଣଙ୍କ ପାଖରେ ସେ ନିରାଶ ହେବାକୁ ପଡ଼େ ନା ତାକୁ, ତ ତା ମନ, ତା ହୃଦୟ ସବୁ ଭାଙ୍ଗିଯିବ। ଗୋଟେ ସ୍ତ୍ରୀ ଲୋକ ସବୁ ସହିଯିବ ଆଜ୍ଞା, କିନ୍ତୁ ତାର ଆତ୍ମସମ୍ମାନ ଉପରେ ଯଦି ଆପଣ ଆଘାତ ଦେବେ ନା ବାରମ୍ବାର, ସେ କେବେ ବି ସହିପାରିବନି। ତେଣୁ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ପାଇବେ। ସ୍ନେହ ଦିଅନ୍ତୁ, ପ୍ରେମ ପାଇବେ। ପ୍ରେମ ଦିଅନ୍ତୁ, ଭକ୍ତି ପାଇବେ। ତେଣୁ ବହୁତ ପୁରୁଷ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ସ୍ତ୍ରୀମାନଙ୍କୁ ପାଦରେ ଜୋତା ଭଳିଆ। ସେମାନେ ଭାବନ୍ତି ସ୍ତ୍ରୀମାନଙ୍କୁ ଯଦି ଆମେ ଶାସନ ଭିତରେ ରଖିବା ନା, ତ ସେମାନେ ଆମ ହାତ ମୁଠାରେ ରହିବେ। ନା ଆଜ୍ଞା, କେହି ବି ଦୁନିଆରେ ପୁରୁଷ ଲୋକ ଶାସନ କରିକି ସ୍ତ୍ରୀକୁ ହାତ ମୁଠାରେ ଆଜି ପର୍ଯ୍ୟନ୍ତ ରଖିପାରିନାହାନ୍ତି। ଯେତେ ସ୍ନେହରେ ରଖିବେ ନା, ସେମାନେ ଆପଣଙ୍କୁ ସେତେ ପ୍ରେମରେ ରଖିବେ, ସେତେ ଭକ୍ତି କରିବେ ଆପଣଙ୍କୁ। ସ୍ନେହରୁ ତ ପ୍ରେମ, ପ୍ରେମରୁ ଭକ୍ତି ଜାତ ହୋଇଥାଏ। ତେଣୁ ପ୍ରତ୍ୟେକ ପୁରୁଷ ଲୋକଙ୍କୁ କହୁଛି, ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ କରନ୍ତୁ, ସ୍ନେହ ଦିଅନ୍ତୁ। ଗୋଟେ ସ୍ତ୍ରୀ ଲୋକ ନା ସ୍ନେହର କାଙ୍ଗାଳି ହେଇଥାଏ ଆଜ୍ଞା। ତେଣୁ ତା ମନକୁ କେବେ ବି କଡ଼ା କଥା କହିକି ଆଘାତ ଦିଅନ୍ତୁନି। ତ ଆଜିକାର ଭିଡ଼ିଓରେ ମୁଁ ଏତିକି କହିବାକୁ ଯାଇଥିଲି। ତ ଯଦି ମୋ କଥା ଭଲ ଲାଗିଥିବ ଆଉ ମୋ କଥାରେ ସହମତ ଥିବେ, ତ ପ୍ଲିଜ୍ ମୋତେ ଫଲୋ କରିବେ ଫେସବୁକ୍ରେ, ଇନଷ୍ଟାରେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି କୁକମେଟ୍ରେ ମୋତେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଏ ଭଉଣୀକି ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ।
ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।